ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟଦେବ। ମୋର ସମସ୍ତ ଅଗଣିତ ଚାଷୀ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିବେ ଆମେ ଧାନ ତଳି ପକାଇବା। ତ ଧାନ ଯେଉଁ ତଳି ପକାଇବା, କେଉଁ କମ୍ପାନୀର ଧାନ ତଳି ପକାଇବା, କ'ଣ ଧାନ ପକାଇବା, ସେ ବିଷୟରେ ଆଜି ଆପଣମାନେ ଜାଣିପାରିବେ। ଆମେ ନୁଜିବିଡ଼ୁ କମ୍ପାନୀର ନୁଜିବିଡ଼ୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନୁଜିବିଡ଼ୁ ସମ୍ପଦା, ଠିକ୍ ଅଛି, ପେଡ଼ିସିର ସମ୍ପଦା ଧାନ, ସାର୍ଟିଫାଇ ଧାନ ଆଜି ଆମେ ତଳି ପକାଇବା। ତ ତଳି ପକାଇବା ପୂର୍ବରୁ ଆପଣମାନେ ଆମର ଦେଖନ୍ତୁ ଆଗେ କେମିତି ଆମେ ତାକୁ ଜମିକୁ ପ୍ରସ୍ତୁତ କରିଛୁ। ଭାଇ ଆସନ୍ତୁ, ଜମି ପ୍ରସ୍ତୁତ କରିଛୁ। ତାପରେ ଆମେ କ'ଣ କରିଛୁ ନା ଏଠି ଖତ ସାର ଦେଖନ୍ତୁ, ଯେହେତୁ ଆମେ ଖତ ନେଇ ଏଠି ପିଡ଼ିଆ ଦେଇଛୁ। ପିଡ଼ିଆ ମାନେ ହେଉଛି ଇଏ PPL କମ୍ପାନୀର ଯେଉଁ ଆସିଛି ଭୂମିତ୍ର, ଆମେ ଭୂମିତ୍ର ଏବଂ ଟିକେ ନବରତ୍ନର DAP ଦୁଇଟି ମିଶାଇଛୁ। ଏ ତଳିରେ ଆମେ ଭିଣି ଦେବୁ। ଭିଣି ସାରିଲା ପରେ ଆମେ କ'ଣ କରିବୁ ନା ଧାନ ଆମେ ତଳି ପକାଇବୁ। ଦିଦି ଟିକେ ଆସ, ଆସ, ଏ ତଳି ପକାଅ, ଏ ଖତଟା ପକାଅ, ପକାଅ ଶୀଘ୍ର। ଆପଣମାନେ ଦେଖୁଥାନ୍ତୁ ତଳି କିଭଳିଆ ପ୍ରସ୍ତୁତ କରାହେଇଛି ଏବଂ ଏଥିରେ ଆମେ କ୍ଲୋରୋପାରିବସ୍ ଗୁଣ୍ଡ ମଧ୍ୟ ଦେଇଥିଲୁ ଆଗରୁ ଯେତେବେଳେ ଜମି ପ୍ରସ୍ତୁତ କରିଥିଲୁ। ତ ଆଜି ଆମେ ଦେଉଛୁ ଖତ, ମାନେ ଅର୍ଗାନିକ୍ ଖତ ଏବଂ DAP। ହଁ, ମେଘ ତ ହେବ, ମେଘ ଦିନରେ ମେଘ ହେବ। ଯାଅ। ନାଇଁ ଦିଅ, ଭିଣି ଦିଅ, କିଛି ନାହିଁ, ମାଟି ଦେଇଦେବା। ଦେଖନ୍ତୁ କିଭଳିଆ ତଳି ଭିଣା ହେଉଛି। ସଞ୍ଜୟ, ଇଏ ମାରିଦେ ସେଟାକୁ ଟିକେ। ଧାନ ତ ବର୍ତ୍ତମାନ ତଳି ପକାଇବୁ। ଇଏ ନୁଜିବିଡ଼ିର ସମ୍ପଦା ଧାନ ତଳି ଆମର ପ୍ରସ୍ତୁତ ହେଇଗଲା। ଦିଦି ସେତିକି ଥାଉ, ତୁମେ ଯାଅ ଆଗେ ଭିଣି ଦିଅ। ବର୍ଷା ବି ଆସିଗଲାନି, ତ ଏନା ତଳି ପକାଣିଆ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ କିଭଳି ଆମର ତଳି ପଡ଼ୁଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ତଳି ଘେରା ଏଭଳି ଭାବରେ ପ୍ରସ୍ତୁତ କରାହେଉଛି। ଯଦି ଆପଣମାନେ ଧାନ ଚାଷ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ବି ନୁଜିବିଡ଼ିର ଟପ୍ ଦୁଇଟି ଭେରାଇଟି ଆସୁଛି, ଗୋଟେ ହେଉଛି କନକ ପ୍ଲସ୍, ଗୋଟେ ହେଉଛି ସମ୍ପଦା। ଏ ଦୁଇଟି ଭେରାଇଟି ହିଁ ଆପଣମାନେ ଚାଷ କରନ୍ତୁ। ଦର୍ଶକ ବନ୍ଧୁ, ଯେହେତୁ ବର୍ଷା ଆସିଗଲାଣି ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।